ଶାହା ଆସୁଛନ୍ତି, ସୋନପୁରରେ କରିବେ ହୁଙ୍କାର। 2024ରେ ପଦ୍ମ ଫୁଟାଇବା ପାଇଁ ବୁଣିବେ ମଞ୍ଜି। ସରକାର ପରିବର୍ତ୍ତନ ପାଇଁ ଦେବେ କି ଗୁରୁମନ୍ତ୍ର? ବିଜେପି ଚାଣକ୍ୟଙ୍କ ଗସ୍ତକୁ ନେଇ ଶାସକ ଛାନିଆ। ଷଷ୍ଠ ଥର ନୁହେଁ, ସତ୍ତା ପରିବର୍ତ୍ତନ ପାଇଁ ଯୁଦ୍ଧମ ଦେହି ଡାକରା। ଚଳିତ ନିର୍ବାଚନରେ କୋଣ ଅନୁକୋଣରେ ଫୁଟିବ କି ପଦ୍ମ? ଜଳାଶୟରେ ଏଥର ବିଚ୍ଛୁରିତ ହେବ କି ପଦ୍ମଫୁଲ? କାରଣ ସୋନପୁରରୁ ହେବ ପଦ୍ମ ପାଇଁ ରଣହୁଙ୍କାର। ଆଜି ଓଡ଼ିଶା ଆସୁଛନ୍ତି ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଭରପୁର ଉତ୍ସାହ ଦେଖିବାକୁ ମିଳିଛି। ଓଡ଼ିଶା ଗସ୍ତରେ ଆସି ସୋନପୁରରେ ଫୁଙ୍କିବେ ନିର୍ବାଚନ ବିଗୁଲ, ଆଉ ରାଜ୍ୟରେ ପଦ୍ମମଞ୍ଜି ବୁଣି ଦେଇଯିବେ ବୋଲି ଚର୍ଚ୍ଚା ହେଲାଣି, ଯାହାକୁ ନେଇ ଶାସକ ବିଜେଡି ତଥା ବିରୋଧୀ କଂଗ୍ରେସ ଶିବିରରେ ପଶିଲାଣି ଛନକା। ତେବେ ଆଜି ଅପରାହ୍ନ 3ଟା 45ରେ ଝାରସୁଗୁଡ଼ା ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପରେ ହେଲିକପ୍ଟର ସାହାଯ୍ୟରେ 4ଟା 25ରେ ସୋନପୁରରେ ଲ୍ୟାଣ୍ଡ କରିବେ ଶାହା। ପରେ 4:30ରେ ହେଲିପ୍ୟାଡ୍ ପଡ଼ିଆରୁ ରାମେଶ୍ୱର ପଡ଼ିଆ ଅଭିମୁଖେ ବାହାରିବେ। 4ଟା 35ରେ ସଭାସ୍ଥଳରେ ପହଞ୍ଚିବା ସହ ସାଧାରଣ ସଭାରେ ଉଦ୍ବୋଧନ ରଖିବେ ବିଜେପିର ଚାଣକ୍ୟ। ପରେ 5ଟା 25ରେ ସୋନପୁର ହେଲିପ୍ୟାଡ୍କୁ ପ୍ରତ୍ୟାବର୍ତ୍ତନ କରି 5ଟା 30ରେ ଝାରସୁଗୁଡ଼ା ବିମାନବନ୍ଦର ଅଭିମୁଖେ ଯିବେ। ସନ୍ଧ୍ୟା 6ଟା 10ରେ ଝାରସୁଗୁଡ଼ା ବିମାନବନ୍ଦରରୁ ବାହାରି 6ଟା 50ରେ ଭୁବନେଶ୍ୱରରେ ପହଞ୍ଚିବେ। ସନ୍ଧ୍ୟା 7ଟା 5ରେ ହୋଟେଲରେ ପହଞ୍ଚିବା ସହ ଦଳୀୟ କର୍ମୀଙ୍କ ସହ ମନ୍ଥନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ନିର୍ବାଚନ ସଭା ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଶାହା ନବୀନଙ୍କ ସହ ଆମ୍ନାସାମ୍ନି ଲଢ଼େଇର ଆହ୍ୱାନ ଦେଇଥିଲେ। ପଶ୍ଚିମ ଓଡ଼ିଶା ଯେଉଁ ସଂସଦୀୟ କ୍ଷେତ୍ର ବଲାଙ୍ଗୀର ଗୋଟିଏ ଆସନରୁ ଲଢ଼ିବା ପାଇଁ ବାଛିଛନ୍ତି ବିଜେଡି ସୁପ୍ରିମୋ, ସେହି ସଂସଦୀୟ କ୍ଷେତ୍ରରୁ ବଡ଼ ହୁଙ୍କାର ଦେବେ ଶାହା। ଏହାକୁ ନେଇ ବିଜେପି କ୍ୟାମ୍ପରେ ପ୍ରବଳ ଉତ୍ସାହ। ସୋନପୁରରେ ବିଶାଳ ଜନସଭାକୁ ସମ୍ବୋଧିତ କରିବା ପରେ ଭୁବନେଶ୍ୱର ଆସି ଦଳର ରାଜ୍ୟ ନେତୃତ୍ୱଙ୍କ ସହ ଶାହା କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ରଣନୀତି ଓ ବ୍ଲୁ ପ୍ରିଣ୍ଟ। ଏନ୍ଡିଏ 400 ପାର୍ରେ ଓଡ଼ିଶାର ଭୂମିକା ଏବଂ ଏଥର ରାଜ୍ୟରେ ନବୀନଙ୍କ ଷଷ୍ଠ ପାଳି ପରିବର୍ତ୍ତେ ସତ୍ତା ପରିବର୍ତ୍ତନ ପାଇଁ ତିଆରି ହେବ ମାଷ୍ଟର ପ୍ଲାନ୍। କିଛିଦିନ ତଳେ ଜାତୀୟ ଗଣମାଧ୍ୟମରେ ଓଡ଼ିଶା ନେଇ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଅମିତ ଶାହା। ତେବେ ସବୁ ପରେ ଚାଣକ୍ୟଙ୍କ ରାଜନୈତିକ ବକ୍ତବ୍ୟକୁ ଅପେକ୍ଷା। ଶାସକ ଦଳ ଉପରେ ବର୍ଷୁଛନ୍ତି ନା ଆଦରି ନେଉଛନ୍ତି? Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।